ଓଡିଶାରେ ଆରମ୍ଭ ହୋଇଛି ପ୍ରକୃତ ଶିଳ୍ପ ବିପ୍ଳବ। ଆସନ୍ତା ୧୦ ବର୍ଷରେ ଓଡିଶାର ଅର୍ଥନୀତି ୫୦୦ ବିଲିୟନ ଡଲାର ଛୁଇଁବ। ସରକାର ଓ ଶିଳ୍ପ ସଂସ୍ଥାମାନଙ୍କ ମିଳିତ ଉଦ୍ୟମରେ ଓଡ଼ିଶାରେ ସମୃଦ୍ଧି ଆସିବ। ଭୁବନେଶ୍ବର ହେବ ଦେଶର ଇଷ୍ଟର୍ଣ୍ଣ ରିଜିଅନ୍ର ମେଗା ଟେକ୍-ସିଟି। ସମୃଦ୍ଧ ଓଡିଶା ୨୦୩୬ କନକ୍ଳେଭରେ ଯୋଗ ଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ସେ ପୂର୍ବ ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି। ସ୍ଥିର ସରକାର ଥାଇ ଓଡ଼ିଶାକୁ ଶିଳ୍ପରେ ଆଗକୁ ନ ନେବା ଓଡ଼ିଶା ପାଇଁ ଧୋକ୍କା ବୋଲି କହିଛନ୍ତି ମୋହନ।
ଆଗାମୀ ୧୦ ବର୍ଷ ଓଡିଶା ପାଇଁ ଡ୍ରିମ ଡିକେଡ୍। ଓଡିଶାରେ ଆରମ୍ଭ ହୋଇଛି ପ୍ରକୃତ ଶିଳ୍ପ ବିପ୍ଳବ। ଆସନ୍ତା ୧୦ ବର୍ଷରେ ଓଡିଶାର ଅର୍ଥନୀତି ୫୦୦ ବିଲିୟନ ଡଲାର ଛୁଇଁବ। ସରକାର ଓ ଶିଳ୍ପ ସଂସ୍ଥାମାନଙ୍କ ମିଳିତ ଉଦ୍ୟମରେ ଓଡିଶାରେ ସମୃଦ୍ଧି ଆସିବ। ଭୁବନେଶ୍ବର ହେବ ଦେଶର ଇଷ୍ଟର୍ଣ୍ଣ ରିଜିଅନ୍ର ମେଗା ଟେକ୍-ସିଟି। ସମୃଦ୍ଧ ଓଡିଶା ୨୦୩୬ କନକ୍ଳେଭରେ ଯୋଗ ଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଆହୁରି ବି କହିଛନ୍ତି ଯେ ଆସନ୍ତା ୧୦ରୁ ୧୧ ବର୍ଷରେ ଓଡିଶାର ଅଭିବୃଦ୍ଧିକୁ ପ୍ରାୟ ୫ ଗୁଣ ଅଭିବୃଦ୍ଧି ହାସଲ କରିବାକୁ ପଡ଼ିବ। ଏଥିପାଇଁ ଆମେ ଭିତ୍ତିଭୂମି, ଶିଳ୍ପ ଓ ସ୍କିଲ୍ ଡେଭଲପମେଣ୍ଟ ଉପରେ ଫୋକସ୍ କରୁଛୁ। ବର୍ତ୍ତମାନ ସୁଦ୍ଧା ୨ ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରାଯାଇ ୮୪ଟି ଶିଳ୍ପର ଶିଳାନ୍ୟାସ ହୋଇଛି ଏବଂ ଏଥିରେ ୧,୬୪,୦୦୦ ନିଯୁକ୍ତି ସୁନିଶ୍ଚିତ କରାଯାଇପାରିଛି। ଓଡିଶାରେ ଆରମ୍ଭ ହୋଇଥିବା ଶିଳ୍ପ ବିପ୍ଳବ ଓଡିଶାର ଦିଶା ଓ ଦଶା ପରିବର୍ତ୍ତନ କରିବ। ଖୁବ୍ ଶୀଘ୍ର ଓଡିଶା ହେବ ହ୍ୟୁମାନ୍ କ୍ୟାପିଟାଲ। ସରକାର ଓ ଶିଳ୍ପ ସଂସ୍ଥାମାନଙ୍କ ମିଳିତ ଉଦ୍ୟମରେ ଓଡିଶାରେ ସମୃଦ୍ଧି ଆସିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ବର ସହରକୁ ରାଜ୍ୟର ଏକ ଟେକ୍ନୋଲୋଜି ହବ୍ରେ ପରିଣତ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଭୁବନେଶ୍ୱରକୁ ଆମେ ଦେଶର ଇଷ୍ଟର୍ଣ୍ଣ ରିଜିଅନରେ ଏକ ମେଗା ଟେକ୍-ସିଟି ଭାବରେ ବିକଶିତ କରିବାକୁ ଯାଉଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
କହୁଛୁ, ଆଜି ଶିଳ୍ପ ବିପ୍ଳବ ଇଏ ଆରମ୍ଭ ହେଇସାରିଛି ଏବଂ ଏହି ବିପ୍ଳବ ଓଡ଼ିଶାର ଆଗାମୀ ଦିନରେ ନିଶ୍ଚିତ ଭାବରେ ଦଶା ଏବଂ ଦିଶାକୁ ପରିବର୍ତ୍ତନ କରିପାରିବ। ଆଜି 120 ବିଲିୟନ ଡଲାରର ଆମେ ଅର୍ଥନୈତିକ ସ୍ଥିତିରେ ଅଛୁ। ଆମର ଲକ୍ଷ୍ୟ ଅଛି 500 ବିଲିୟନ ଆମେରିକୀୟ ଡଲାର ଅର୍ଥନୀତି କରିବା ପାଇଁ 2036 ସୁଦ୍ଧା।
ଏହି ଅବସରରେ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ସ୍ଥିର ସରକାର ଥାଇ ଓଡ଼ିଶାକୁ ଶିଳ୍ପରେ ଆଗକୁ ନ ନେବା ଓଡ଼ିଶା ପାଇଁ ଧୋକା। ପୂର୍ବରୁ ୨୪ ବର୍ଷ ଧରି ଓଡ଼ିଶାରେ ସ୍ଥିର ସରକାର ଥିଲା, ତଥାପି ସେମାନେ ଶିଳ୍ପରେ ଆଶାନୁରୂପ ଭାବେ ଆଗକୁ ବଢ଼ିପାରିନାହାନ୍ତି। ଏହା ତାଙ୍କର ଦୂରଦୃଷ୍ଟିର ଅଭାବ ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ। ଶାସନ ପ୍ରଶାସନକୁ କେବଳ ଇଭେଣ୍ଟ ଭାବି କାର୍ଯ୍ୟକ୍ରମ କରିଥିଲେ। ଗତ ସରକାର ମେକ୍ ଇନ୍ ଓଡ଼ିଶାର ୩ଟି ସଂସ୍କରଣ ହୋଇଥିଲା, ଅନେକ କମ୍ପାନୀ ସହ ବୁଝାମଣା ହୋଇଥିଲା, କିନ୍ତୁ ବାସ୍ତବରେ କେତେ ଗ୍ରାଉଣ୍ଡିଂ ହେଲା ତାହା ସମସ୍ତେ ଜାଣିଛନ୍ତି। ଆମ ସରକାର ଆସିବାର ୧୭ ମାସ ଭିତରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛୁ। ୧୭ ଲକ୍ଷ କୋଟି ଟଙ୍କା ନିବେଶ ପାଇଁ ବୁଝାମଣା ହେବା ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ଉପଲବ୍ଧି। ଆମ ସରକାର ଇଭେଣ୍ଟ ମ୍ୟାନେଜମେଣ୍ଟରେ ସୀମିତ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ଅଭିଯୋଗର ଜବାବ ରଖିଛି ବିଜେଡି।
ଆମ ସରକାର ଆସିବା ପୂର୍ବର ଯେଉଁ 24 ବର୍ଷ ଏକ ସ୍ଥିର ସରକାର ଥିଲା, ଓଡ଼ିଶାରେ ଶିଳ୍ପର ବିପ୍ଳବ ମଧ୍ୟ କରେଇ ପାରିଥାନ୍ତେ, କିନ୍ତୁ ସେତେବେଳର ସରକାରର ଦୂରଦୃଷ୍ଟିର ଅଭାବ ହୋଇପାରେ, ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହୋଇପାରେ। ଶାସନ ପ୍ରଶାସନକୁ ଏଠି କେବଳ ଯଦି ଇଭେଣ୍ଟ ମ୍ୟାନେଜମେଣ୍ଟ ଭାବେ ପରିଚାଳନା କରାଯାଏ, ତାହେଲେ ଓଡ଼ିଶା ଆଗେଇବ କେମିତି?
୨୦୩୬ କଥା ଚିନ୍ତା କରିବେ ଏବଂ କୁତ୍ସାରଟନା କରିବେ ଗତ ସରକାରକୁ, ଏହା ଅକଳ୍ପନୀୟ ଏବଂ ନିନ୍ଦନୀୟ। ଆଜି ଫେରିଯାଉଛି ଓଡ଼ିଶାରୁ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍, ଯେଉଁମାନଙ୍କର ଓଡ଼ିଶାର ବାତାବରଣ ଉପରେ ଭରସା ହେଉନାହିଁ। ମାନନୀୟ ମୁଖ୍ୟମନ୍ତ୍ରୀ, ଅନ୍ୟକୁ କୁତ୍ସାରଟନା କରିବା ପୂର୍ବରୁ ଓଡ଼ିଶାର ବାତାବରଣକୁ ଆଗ ସୁଧାରନ୍ତୁ।
ଆଜିଠାରୁ ଜନତା ମଇଦାନରେ ଆରମ୍ଭ ହୋଇଛି ଦୁଇଦିନିଆ ସମୃଦ୍ଧ ଓଡିଶା ୨୦୩୬ conclave. Utkal Chambers of Commerce and Industry ପକ୍ଷରୁ ଆୟୋଜିତ ଏହି କନକ୍ଲେଭକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମରେ ୟୁସିସିଆଇଏଲ୍ ପକ୍ଷରୁ ପ୍ରସ୍ତୁତ ସମୃଦ୍ଧ ଓଡିଶା ୨୦୩୬ ନାମକ ସ୍ମରଣିକା ଉନ୍ମୋଚନ କରିଛନ୍ତି। ଏହାସହ ଏମସିଏଲ୍ ପକ୍ଷରୁ ଏକ ଷ୍ଟଲକୁ ଉଦ୍ଘାଟନ କରିଥିଲେ ସିଏମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।